ତୃତୀୟ ରାଉଣ୍ଡରେ ବିଜୁ ଜନତା ଦଳକୁ 6287 ଭୋଟ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 3164, କଂଗ୍ରେସକୁ 258 ଭୋଟ ମିଳିଛି। ଏ ସମୟରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର, ତୃତୀୟ ରାଉଣ୍ଡର ବି ଫଳାଫଳ ଆସିଯାଇଛି। ତୃତୀୟ ରାଉଣ୍ଡରେ ବିଜୁ ଜନତା ଦଳକୁ 6287 ଭୋଟ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 3164, କଂଗ୍ରେସକୁ 258 ଭୋଟ ମିଳିଥିବାର କଥା ସାମ୍ନାକୁ ଆସୁଛି। ଏବଂ ଯଦି ଲିଡ୍ର କଥା କହିବା, କେତେ ଭୋଟରେ ଆଗୁଆର କଥା କହିବା, ତାହେଲେ 3123 ଭୋଟରେ ଆଗୁଆ ରହିଛି ବିଜୁ ଜନତା ଦଳ। କଂଗ୍ରେସକୁ କିନ୍ତୁ 258ଟି ଭୋଟରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ। ଦୀପାଳି ଦାସଙ୍କର ଯଦି ଆମେ କଥା କହିବା, ଦୀପାଳି ଦାସ ତୃତୀୟ ରାଉଣ୍ଡରେ 6287 ଭୋଟ ପାଇଛନ୍ତି। ଭାରତୀୟ ଜନତା ପାର୍ଟି 3164 ଭୋଟ ପାଇଛନ୍ତି। ଟଙ୍କଧର ତ୍ରିପାଠୀ ଏତିକି ଭୋଟ ପାଇଛନ୍ତି। ତରୁଣ ପାଣ୍ଡେଙ୍କର ଯଦି କଥା କହିବି, 258 ଭୋଟ ପାଇଛନ୍ତି। ତେବେ ଚତୁର୍ଥ ରାଉଣ୍ଡର ବି ଫଳାଫଳ ଆମ ପାଖରେ ଆସି ପହଞ୍ଚି ସାରିଛି। କେତେବେଳେ ଲିଡ୍ କମି ଯାଉଛି ତ କେତେବେଳେ ଲିଡ୍ ବଢ଼ି ଯାଉଛି। ଚତୁର୍ଥ ରାଉଣ୍ଡ ସୁଦ୍ଧା ଯଦି ମୁଁ ତଥ୍ୟ ଆପଣଙ୍କ ନିକଟରେ ରଖିବି, ଚତୁର୍ଥ ରାଉଣ୍ଡର ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଚତୁର୍ଥ ରାଉଣ୍ଡରେ ମଧ୍ୟ ବିଜୁ ଜନତା ଦଳ ଲିଡ୍ କରୁଛି ଏବଂ ଚତୁର୍ଥ ରାଉଣ୍ଡରେ ମଧ୍ୟ ଦୀପାଳି ଦାସଙ୍କୁ ହିଁ ସର୍ବାଧିକ ଭୋଟ ମିଳିଛି। ବିଜୁ ଜନତା ଦଳକୁ ଚତୁର୍ଥ ରାଉଣ୍ଡରେ 6072 ଭୋଟ, ଭାରତୀୟ ଜନତା ପାର୍ଟିକୁ 3527 ଭୋଟ, କଂଗ୍ରେସକୁ 300 ଭୋଟ ମିଳିଛି। ଚତୁର୍ଥ ରାଉଣ୍ଡର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ତୃତୀୟ ରାଉଣ୍ଡ ପରେ ଚତୁର୍ଥ ରାଉଣ୍ଡରେ ଭାରତୀୟ ଜନତା ପାର୍ଟିକୁ 3527 ଭୋଟ, ବିଜୁ ଜନତା ଦଳକୁ 6072 ଭୋଟ, କଂଗ୍ରେସକୁ 300 ଭୋଟ ମିଳିଥିବାର କଥା ସାମ୍ନାକୁ ଆସୁଛି। ଏହି ସମୟରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ସେହି ତଥ୍ୟ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳକୁ ଜାଣିବା ପାଇଁ ଯଥେଷ୍ଟ ଅଟେ।